ଅନ୍ଧାରରେ ମଶା ଆମକୁ କେମିତି ଦେଖେ? ଯେତେ ବଡ଼ ଜାଗାରେ ଥିଲେ ବି କେମିତି ଆମକୁ ଖୋଜି ପାଏ? କାରଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଶୀତ ହେଉ କି ବର୍ଷା, ସବୁଦିନରେ ମଶାଙ୍କ ଆତଙ୍କ ଦେଖିବାକୁ ମିଳୁଛି। ଖାସ କରି ଶୀତଦିନେ ମଶାଙ୍କ ଉତ୍ପାତ ଅଧିକ ବଢ଼ିଯାଏ। ବିନା ମଶାବତୀ କିମ୍ବା ମଶାରୀରେ ଶୋଇବା କଷ୍ଟକର ହୋଇଯାଏ। ମଶା କାମୁଡ଼ିବା ଯୋଗୁଁ ବିଭିନ୍ନ ରୋଗର ମଧ୍ୟ ଶିକାର ହେବାକୁ ପଡ଼େ। ଆପଣ ଯେତେ ଅନ୍ଧାରିଆ ସ୍ଥାନରେ ଥାଆନ୍ତୁ ନା କାହିଁକି, ମଶା ଆପଣଙ୍କ ପାଖେ ପହଞ୍ଚିଯାଏ। ମଶା ତା ଶିଙ୍ଘ ଦ୍ୱାରା ଆମ ରକ୍ତ ଶୋଷିଥାଏ ଏବଂ ଆମ ନିଦ ବାଧାପ୍ରାପ୍ତ ହୋଇଥାଏ। ମଶା କାମୁଡ଼ିଲେ ଚିଡ଼ଚିଡ଼ା ମଧ୍ୟ ଲାଗେ। ହେଲେ କେବେ ଭାବିଛନ୍ତି କି ମଶା ଅନ୍ଧାରରେ ଆପଣଙ୍କୁ କେମିତି ଖୋଜିପାଏ? ତେବେ ଅନ୍ଧାର ହେଉ କି ଆଲୁଅ, ମଶା ଆପଣଙ୍କୁ ଖୋଜି ପାଇବାର ସବୁଠୁ ବଡ଼ କାରଣ ହେଉଛନ୍ତି ଆପଣ ନିଜେ। ଆଜ୍ଞା ହଁ, ଆପଣଙ୍କ ଯୋଗୁଁ ହିଁ ମଶା ଆପଣଙ୍କ ଆଡ଼କୁ ଟାଣି ହୋଇ ଆସେ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଥା ଏକଦମ ସତ। ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସରୁ ନିର୍ଗତ ହେଉଥିବା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଏଥିପାଇଁ ଦାୟୀ। ଏହି ଗ୍ୟାସ୍ ଦ୍ୱାରା ମଶା ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇ ଆସନ୍ତି। ଏଥିପାଇଁ ଆପଣ ଯେତେ ଅନ୍ଧାରରେ ଶୋଇଲେ ମଧ୍ୟ ମଶାକୁ ଆପଣଙ୍କ ବିଷୟରେ ଜଣାପଡ଼ିଯାଏ। କେବଳ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ନୁହେଁ, ବରଂ ଆପଣଙ୍କ ଝାଳ ଗନ୍ଧ ମଧ୍ୟ ମଶା ଆପଣଙ୍କ ପାଖକୁ ଆସିବାର ଆଉ ଏକ କାରଣ। ଝାଳ ଗନ୍ଧ ଯେତେ ତୀବ୍ର ହୋଇଥାଏ, ସେତେ ମଶା ଆସିଥାନ୍ତି। ତେଣୁ ମଶାଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଶରୀରକୁ ସଫାସୁତୁରା ରଖିବା ସହ ଆଖପାଖ ଅଞ୍ଚଳକୁ ପରିଷ୍କାର ରଖନ୍ତୁ। ଏହା ସହ ମଶା ଲୋସନ, ମଶାବତୀ କିମ୍ବା ମଶାରୀ ଆଦିର ବ୍ୟବହାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।